ମୁଁ ଯେଉଁ ଦେଖାଉଛି, ଏଇଟା ସୋମବାରର ସୁଟିଂ। ମୁଁ ପିଲାମାନଙ୍କୁ ଧରି ଠିକ୍ ସଞ୍ଜ ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ ମେଲଣ ପଡ଼ିଆରେ। ବିଭିନ୍ନ ପ୍ରକାରର ଖେଳ ପଡ଼ିଥିଲା, ପିଲାମାନେ ଖୁସିରେ ଏନ୍ଜୟ କରୁଥିଲେ। ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏହା ପୂର୍ବ ଭିଡ଼ିଓରେ ବିଭିନ୍ନ ପ୍ରକାର ଦୁର୍ଗା ମଣ୍ଡପର ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିଥିଲି। ମୁଁ ଭୁବନେଶ୍ୱର ଯେଉଁ ଯେଉଁ ମଣ୍ଡପ ସବୁ ବୁଲିଥିଲି ମହାଷ୍ଟମୀ ଦିନ, ସେସବୁକୁ ମୁଁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିସାରିଛି। ଆଜି ମୁଁ ରସୁଲଗଡ଼ର ମେଲଣ ପଡ଼ିଆରେ ପିଲାମାନଙ୍କ ସହ ଟିକେ ବୁଲି ଆସିଛୁ, ତାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ, ଦୋଳିବାଲାକୁ ରିକ୍ୱେଷ୍ଟ କଲା ପରେ ଦୋଳି ସ୍ଲୋ ହେଲା ଝିଅ ଓହ୍ଲେଇବା ପାଇଁକି। ଆପଣମାନଙ୍କୁ ମଧ୍ୟ ମୁଁ ଏଠାରେ କହିଦେଉଛି, ଯଦି ପିଲାମାନଙ୍କର ଦୋଳି ପ୍ରତି ଭୟ ଅଛି, ତାଙ୍କୁ ଆଦୌ ଦୋଳିକି ଛାଡ଼ିବେ ନାହିଁ। ଏଠାରେ ଯେଉଁ ଦୋଳି ଆପଣ ଦେଖୁଛନ୍ତି, ଗୋଟେ ଡଙ୍ଗା ସେପ୍ର ଦୋଳି ହେଇଥିଲା। ତାକୁ ଏମିତି ଉପରୁ ତଳ ଏମିତି ଝୁଲୁଥିଲା। ପିଲାମାନେ ତା ବାବାଙ୍କ ସହିତ ଗଲେ ସେଥିରେ ବସିବା ପାଇଁକି। ଷ୍ଟାର୍ଟିଂରୁ ଦେଖନ୍ତୁ, ସ୍ଲୋ ସ୍ଲୋ ଝୁଲିବା ଆରମ୍ଭ ହେଲା। ଯେତେବେଳେ ଜୋରରେ ପୁରା ଝୁଲେଇବା ସ୍ପିଡ଼ ତାର ବଢ଼ିଗଲା ଝିଅର, ଆପଣ ନିଜେ ଦେଖିପାରୁଥିବେ, ମୁଁ ବି ଟିକେ କ୍ୟାପଚର୍ କରିଛି। ଝିଅ ପୁରା ଜୋରରେ ଚିଲେଇଲା, ଏତେ ଡର, ତାର ମୁଣ୍ଡ ପୁରା ବୁଲେଇଲା ଯେ ମୁଁ ପୁରା ସେ ଦୋଳିବାଲା ପାଖକୁ ଯାଇ ତାକୁ ରିକ୍ୱେଷ୍ଟ କରି ବନ୍ଦ କରେଇଲି ଦୋଳିକି, କାହିଁକିନା ଦୋଳି ବନ୍ଦ ହେବା ପାଇଁ ବି ସ୍ପିଡ଼ ଥିଲେ ଟିକେ ଟାଇମ୍ ଲାଗେ। ସେ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ତାକୁ ବନ୍ଦ କଲେ। ବନ୍ଦ କରି ଝିଅକୁ ଓହ୍ଲା ପୁରା ତାକୁ ତଳକୁ ନେଇ ଆସିଲି। ତାପରେ ବାପ ପୁଅ ତାଙ୍କର ଝୁଲିଲେ। ମୁଁ ଆଉ ଦୋଳିକି ଝିଅକୁ ଛାଡ଼ିଲିନି। ସିଏ ବି ପୁରା ଡରିଗଲା, ଆଉ ଦୋଳିରେ ବସିବାକୁ ଆଉ ଚାହିଁଲାନି। ଦେଖନ୍ତୁ ଏଇଟା। ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଝିଅ ଦୋଳିରୁ ଓହ୍ଲେଇ ଗଲା ପରେ ବାପ ପୁଅ ଦୋଳିରେ ତା ମଜା ନେଲେ ଦୋଳିର। ସେମାନେ କିଛି ସମୟ ଦୋଳିରେ ଝୁଲିକି ପୁଣି ପୁଅ ଅଲଗା ଦୋଳିକି ଆସିଲା। ଏଠାରେ ବଡ଼ ରାମଦୋଳିରେ ପିଲାମାନେ କେହି ଡରିଲେ, ବସିଲେନି। ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଲୋକ ଏଥିରେ ଝୁଲୁଛନ୍ତି। ଏଠାରେ ଦେଖାଉଛି, ଏଇଟା ଛୋଟ ପିଲାମାନଙ୍କ ପାଇଁକି। ପୁଅ ଟିକେ ଏଥିରେ ଯାଇ ଖେଳୁଥିଲା। କେତେ ପ୍ରକାର ଏଠାରେ ଦେଖନ୍ତୁ, ଇଏ ଅତି ଛୋଟ ପିଲାମାନଙ୍କ ପାଇଁ, ପୁଅ ଏଥିରେ ବସିନଥିଲା। ଏଠାରେ ଝିଅ ମୁଁ ଠିଆ ହେଇଥିଲୁ। ବାପ ପୁଅ ଡ୍ରାଗନ୍ ଟ୍ରେନ୍ରେ ବସିବା ପାଇଁକି ବାହାରୁଥିଲେ। ସେପଟେ ଟିକେଟ୍ କରିକି ଡ୍ରାଗନ୍ ଟ୍ରେନ୍ ଉପରକୁ ଯାଇ ବସିବେ ବୋଲିକିନା। ପୁଅ ତାର ଗୋଟେ ପରେ ଗୋଟେ ଖେଳ ଏନ୍ଜୟ କରିବାରେ ଲାଗିଥାଏ। ଏଠାରେ ବାପ ପୁଅ ସେ ଡ୍ରାଗନ୍ ଟ୍ରେନ୍ରେ ବସିବା ପାଇଁ ବାହାରିଲେଣି। ଏଠାରେ ତାଙ୍କ ସିଟ୍ରେ ବସିଯାଇ ବାପ ପୁଅ, ଆମେ ତଳେ, ଠିକ୍ ତଳେ ମା ଝିଅ ଠିଆ ହେଇଥିଲୁ। ଆମେ ଟିକେ ସୁଟ୍ କଲାବେଳେ ହାତ ହଲାଇ ଦେଉଛନ୍ତି। ଏଠାରେ ତାଙ୍କ ଟ୍ରେନ୍ ଛାଡ଼ିଲା। ପୁଅ ପୁରା ମନ ଖୁସି, ପୁରା ଫୁଲ୍ ଏନ୍ଜୟ କରିଛି ସେଦିନ। ସେ ସବୁ ଖେଳରେ ବସି ବସି ଏନ୍ଜୟ କରିଛି। ଆପଣମାନେ ଯେତେବେଳେ ବି ମେଲଣକୁ ପିଲାମାନଙ୍କୁ ନିଅନ୍ତି, ଧ୍ୟାନ ରଖିବେ, ଯେମିତି ହେଲେ ତାଙ୍କ ସାଙ୍ଗରେ ଟିକେ ରହିବା ଦରକାର। ମେଳା ହେଲେ ପିଲାମାନଙ୍କ ଖୁସିରେ ଆମକୁ ଖୁସି ହେବାକୁ ପଡ଼େ। ଇଏ ଗୋଟେ ପ୍ରକାର ଦୋଳି ଦେଖନ୍ତୁ। ଏଇ ଦୋଳିରେ ଆପଣମାନେ ସତର୍କତାର ସହିତ ବସିବା ଦରକାର। ମାନେ ମୁଣ୍ଡ ବହୁତ ବୁଲାଏ ଏଥିରେ। ପିଲାମାନଙ୍କୁ ଆଦୌ ବସେଇବା କଥା ନୁହେଁ। ପିଲାମାନେ ତ ଜିଦ୍ଦି କରିବେ, କିନ୍ତୁ ଆମେ ତାଙ୍କୁ ଟିକେ ସତର୍କ ରଖିବା ଦରକାର। ଦେଖନ୍ତୁ କେତେ ଜୋରରେ ଇଏ ଉପର ତଳ ହେଉଥାଏ। ମୁଁ ପୁରା ତଳେ ଦେଖିକି ଏ ଦୋଳିକି ଡର ଲାଗୁଥାଏ ମୋତେ। ମୁଁ ଆଦୌ ପିଲାମାନଙ୍କୁ ଏଥିରେ ଛାଡ଼ିଲିନି। ସଞ୍ଜ ହେଇ ଆସୁଥିଲା, ଲାଇଟ୍ ଗୁଡ଼ାକ ସବୁ ଅନ୍ ହେଇଯାଇଥିଲା। ଧୀରେ ଧୀରେ ମେଲଣ ପଡ଼ିଆଟା ପୁରା ଝଲସିବାକୁ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ କେତେ ପ୍ରକାର ଖେଳଣା ପଡ଼ିଛି। ସବୁ ବୟସର ପିଲାମାନେ, ବଡ଼ମାନେ ମଧ୍ୟ ଦୋଳି ଖେଳୁଥାନ୍ତି ରାମ ଦୋଳିରେ। ବହୁତ ଖୁସି ଲାଗୁଥାଏ ମେଲଣ ପଡ଼ିଆ ଦେଖିଲେ। ପୁଅ ଟିକେ ଦୋଳିରୁ ରିଲାକ୍ସ ହେଲା ପରେ ଆମେ ଏଠି ଫ୍ୟାମିଲି ଠିଆ ହେଇଥିଲୁ। ଆମ ପଛର ଭ୍ୟୁଟା ଆପଣ ଦେଖନ୍ତୁ, ଲାଇଟ୍ ସବୁ ଅନ୍ ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ରାମଦୋଳି ବି ସେଠି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଉପର ଆକାଶ କେତେ ସୁନ୍ଦର ଦେଖାଯାଉଛି, ତଳେ ଲାଇଟ୍ ଝଲସିବାରୁ ମେଲଣ ପଡ଼ିଆ ମାନେ ଦେଖିଲେ ଆପଣ ଆଖି ଖୁସି ହେଇଯିବ, ବହୁତ ସୁନ୍ଦର ଲାଗୁଥାଏ। ଏଠାରେ ପୁଅ ତା ଲେବୁଲର ବସିବା ପାଇଁ ଗୋଟେ ଛୋଟ ରାମଦୋଳି ଥିଲା। ପୁରା ବଡ଼ ରାମଦୋଳି ତ ଛୋଟ ପିଲାମାନେ ବସେଇବା ଆଦୌ ଉଚିତ ନୁହେଁ। ଆପଣମାନେ ନିହାତି ସତର୍କ ରହିବେ ଏଥିପ୍ରତି। ଏଇଟା ଟିକେ ଛୋଟ ଥିଲା। ଏଇ ବୟସର ପିଲାମାନେ, ମୋ ପୁଅ ବୟସର, ତାଠୁ ଛୋଟ ପିଲାମାନେ ମଧ୍ୟ ଖେଳୁଥିଲେ। ତେଣୁ ତାକୁ ଆମେ ଟିକେ ଛାଡ଼ିଲୁ। ପାଖରେ କିନ୍ତୁ ଆମେ ଥିଲୁ, କାଳେ ଯଦି କିଛି ମୁଣ୍ଡ ବୁଲେଇବ, କିଛି ଅସୁବିଧା ହେବ, ତାକୁ ଓହ୍ଲେଇ ଦେବୁ ବୋଲିକି। କିନ୍ତୁ ସେ ଆରାମସେ ବସି ଖେଳିଲା। ଏଇଭଳି ଭାବରେ ତାକୁ ବସାଇ ଦେଲା ପରେ ଏମିତି ଦେଖନ୍ତୁ, ଏଇଟା ବେଶୀ ବଡ଼ ରାମଦୋଳି ନୁହଁ, ଛୋଟ ପିଲାମାନେ ଖେଳିପାରିବେ ଏମିତି। କିନ୍ତୁ ମୁଁ ଆଉଥରେ ବାରମ୍ବାର ଆପଣମାନଙ୍କୁ କହୁଛି, ମେଲଣକୁ ଯେତେବେଳେ ଯିବା ଖୁସି ତ ନିଶ୍ଚିନ୍ତ ଆମକୁ ଖୁସି ଲାଗିବ, ଆମେ ଏନ୍ଜୟ କରିବା, ପିଲାମାନଙ୍କ ଖୁସିରେ ଆମମାନଙ୍କ ଖୁସି। କିନ୍ତୁ ସବୁବେଳେ ସେମାନଙ୍କୁ ଆମେ ପାଖରେ ରଖିବା ଏବଂ ତାଙ୍କୁ ସତର୍କତାର ସହିତ ଯେକୌଣସି ଖେଳ ହେଉ, ଯେକୌଣସି ପ୍ରକାରର ଭିଡ଼ ଭିତରକୁ ମଧ୍ୟ ନେଲାବେଳେ ଧ୍ୟାନ ଦେଇ ଆମେ ସେଗୁଡ଼ାକୁ ଖେଳିବାକୁ ଛାଡ଼ିବା। ତେଣୁ ଆପଣମାନଙ୍କୁ ସେତିକି ଟିକେ ଧ୍ୟାନ ଦେବା ପାଇଁ ମୁଁ ଆହୁରି ଅନୁରୋଧ କରୁଛି। ଇଏ ଗୋଟେ ପ୍ରକାର ଖେଳ ଦେଖନ୍ତୁ, ଏଥିରେ ମାନେ ପୁରା ମୁଣ୍ଡ ବୁଲେଇବ, ନିହାତି ମୁଣ୍ଡ ବୁଲେଇବ। କିନ୍ତୁ ସେଥିରେ ଲୋକ ତା ଦେହରେ ବସିଥାନ୍ତି, ପିଲା ବହୁତ ବଡ଼ ଲୋକ ବସିଥାନ୍ତି, କିନ୍ତୁ ମୋତେ ଭୟ ଲାଗୁଥାଏ। ବହୁତ ପ୍ୟାରେଣ୍ଟସ୍ ସେଥିରେ ପିଲାମାନଙ୍କୁ ମଝିରେ ଧରି ବସିଥାନ୍ତି, କିନ୍ତୁ ବହୁତ ଲୋକ ଚିତ୍କାର କରୁଥିଲେ। ଏଠାରେ ପୁଅ ଝିଅ ଟିକେ ଚାଟ୍ର ମଜା ନେଲେ। ମେଲଣ ପଡ଼ିଆ ଆସିଲେ ଚାଟ୍ ନ ଖାଇଲେ ତ ଟିକେ ମନ ବୁଝେନି, ପିଲାମାନଙ୍କୁ ବାଧ୍ୟ ହେଇକି ଚାଟ୍ ଦେବାକୁ ପଡ଼େ। କେତେ ପ୍ରକାରର ଖାଦ୍ୟର ଷ୍ଟଲ୍ ପଡ଼ିଥାଏ ଏଠାରେ ଦେଖନ୍ତୁ, ଦୋସା ତିଆରି ଚାଲିଛି, ଚାଟ୍, ନନଭେଜର ବିଭିନ୍ନ ପ୍ରକାର ଆଇଟମ୍ ବି ଷ୍ଟଲ୍ ଥାଏ। ଇଏ ଗୋଟେ ପ୍ରକାର ଖେଳ ଦେଖନ୍ତୁ, ପିଲାମାନେ ଏଥିରେ ବହୁତ ଖୁସିରେ ଖେଳୁଥିଲେ। ଏଥିରେ ଡେଇଁ ଡେଇଁକି ଖସି ଖସି ଆସିବେ ପିଲାମାନେ, ପୁରା ମଜା ନେଉଥାନ୍ତି, ବହୁତ ଖୁସି ଲାଗୁଥାଏ ଦେଖିକି। ଇଏ ଗୋଟେ ପ୍ରକାର ଖେଳ ଟ୍ରେମ୍ପୋଲିନ୍, ଖାଲି ଏଇ ଜାଲି ହେଇଛି, ତା ଭିତରେ ଡେଇଁବା ପାଇଁ ହେଇଛି। ପିଲାମାନେ ଖାଲି ଆ ଭିତରେ ଖୁସିରେ ମଜାରେ ଖାଲି ଡେଇଁବେ, ପିଲାମାନଙ୍କ ଖୁସି ଆଉ ଯେପରି। କେତେ ପ୍ରକାର ଘର ସଜାର ଜିନିଷ ସବୁ ଷ୍ଟଲ୍ ପଡ଼ିଥିଲା। ତେଣୁ ଏଠାରେ ମୁଁ ଟିକେ ଫୁଲଦାନୀ, ଫୁଲ ଲଟା ହେଇଥିଲା, କେତେ ଗୁଡ଼ିଏ ଫ୍ରୁଟ୍ସର ମାଟିର ଫ୍ରୁଟ୍ସ ଆଇଟମ୍ ସବୁ ବି ଥିଲା। ଏସବୁ ଦୋକାନଟି ବହୁତ ଭଲ ଲାଗୁଥିଲା। ଏ ଷ୍ଟଲ୍ଟି ବହୁତ କଲରଫୁଲ୍ ଲାଗୁଥିଲା, ତେଣୁ ମୁଁ ଟିକେ ଅଟକି ଗଲି ଏଥିରୁ କ୍ୟାପଚର୍ କରିବା ପାଇଁ। କେତେ ପ୍ରକାରର ଖାଦ୍ୟର ଷ୍ଟଲ୍ ସବୁ ପଡ଼ିଥିଲା ଦେଖନ୍ତୁ, ମୁଁ ଏଠାରେ ଦେଖାଉଛି ଠୁଙ୍କା ପୁରୀ, ଛୋଲେ ଭଟୁରେ, ନନଭେଜର ବିଭିନ୍ନ ପ୍ରକାର ଆଇଟମ୍। ମେଲଣରେ ସିମଲା ଲଙ୍କା ଚପ୍ ଏବଂ ମଥୁରା କେକ୍ ନିହାତି ସମସ୍ତେ ଖାଇଥାନ୍ତି। ମୁଁ ଏଠାରେ ସେଇ ଷ୍ଟଲ୍ର ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଆହୁରି କେତେ ପ୍ରକାର ଖାଦ୍ୟର ଷ୍ଟଲ୍ ଦେଖନ୍ତୁ, ଚାଟ୍ ଏଠି ପୁରା ଚାଟ୍ ଲାଇନ୍ ହେଇକି ଲାଗି ରହିଛି। ଦେଖନ୍ତୁ, ଧୀରେ ଧୀରେ ସଞ୍ଜ ଗଡ଼ି ଯାଇଥିଲା, ଗହଳି ପୁରା ଭରି ଆସିଥିଲା। ଲାଇଟ୍ ସଜା ହେଇଗଲା ପରେ ଦେଖନ୍ତୁ, ଆଗରେ ଯେଉଁ ତୋରଣ ସବୁ କରାଯାଇଥିଲା କେତେ ସୁନ୍ଦର ଭାବରେ ଝଲସି ଉଠୁଛି। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇଥିଲି, ଦିନର ଦେଖାଇଥିଲି ବିଭିନ୍ନ ପ୍ରକାର ପଣ୍ଡାଲ୍ସର, ସେଥିରେ ରସୁଲଗଡ଼ର ମଧ୍ୟ ମୁଁ ଦେଖାଇଛି, କିନ୍ତୁ ରାତିର ଭ୍ୟୁଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଗହଳି ବଢ଼ିଗଲାଣି। ଏଠାରେ ଗୀତର ପ୍ରୋଗ୍ରାମ ହେବ ବୋଲି ମଧ୍ୟ ସବୁ ସମସ୍ତେ ତୟାର ହୋଇଗଲେଣି ବସିବା ପାଇଁକି। ତେଣୁ ମୁଁ ଟିକେ ଲାଇଟ୍ ସଜା ଗୁଡ଼ାକ ଦେଖେଇ ଦେଉଛି। ଦେଖନ୍ତୁ ଦିନରେ କେମିତି ଦେଖାଯାଉଥିଲା ଏବଂ ରାତି ଲାଇଟ୍ରେ କେତେ ସୁନ୍ଦର ଝଲସି ଉଠୁଛି। ଗହଳି ବଢ଼ିଯିବାରୁ ଆମେ ଫେରିବାକୁ ଆରମ୍ଭ କଲୁ। ତେଣୁ ଏଠାରେ ଟିକେ ଠିଆ ହେଇ ପଛର ଭ୍ୟୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ଯେ ଗହଳି ବଢ଼ିଗଲାଣି। ସେଦିନ ଟିକେ ଝିପିଝିପି, ସୋମବାରର କଥା ମୁଁ ଏଠାରେ କହୁଛି, ସୋମବାର ଦିନ ଆମେ ମେଲଣ ଆସିଥିଲୁ, ଝିପିଝିପି ବର୍ଷା ମଧ୍ୟ ହେଇଥିଲା, ସେଥିରେ ବି ଲୋକ ପୁରା ଭର୍ତ୍ତି ହେଇକି ଯାଉଥିଲେ ଏବଂ ପାଦକୁ ପାଦ ଲାଗି ଯାଉଥିଲା। ଫେରିବା ବାଟରେ ମୁଁ ଏଠାରେ ରସୁଲଗଡ଼ ଓଭର ବ୍ରିଜ୍ର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି।
ସେଦିନ ମୁଁ ରସୁଲଗଡ଼ରେ ମାଆଙ୍କ ମୂର୍ତ୍ତି ଆପଣଙ୍କୁ ଦେଖାଇଥିଲି, କିନ୍ତୁ ବାହାରର ଲାଇଟ୍ ସଜା ତ ମୁଁ ଦିନରେ ଦେଖାଇଥିଲି, ତେଣୁ ଦେଖାଇ ପାରିନଥିଲି। ଆଜି ଆପଣମାନଙ୍କୁ ରସୁଲଗଡ଼ର ପୁରା ରାତିର ଲାଇଟ୍ ସଜାର ଭ୍ୟୁଟା ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଇଛି। ମୁଁ ଏଇଟା ମଙ୍ଗଳବାରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇଟା ନୂଆପଲ୍ଲୀ ମେଲଣ ପଡ଼ିଆ। ମୁଁ ନୂଆପଲ୍ଲୀ ମଣ୍ଡପ ଆପଣଙ୍କୁ ବାହାରୁ ଦେଖାଇଥିଲି, କିନ୍ତୁ ଭିତରର ମାଆଙ୍କ ମୂର୍ତ୍ତି ଦେଖାଇ ପାରିନଥିଲି। ଆଜି ଆପଣମାନଙ୍କୁ ମାଆଙ୍କ ମୂର୍ତ୍ତି ଦେଖାଇବି। ମୁଁ ଏହି ଭିଡ଼ିଓଟିରେ ସୋମବାର ଏବଂ ମଙ୍ଗଳବାର ଯେଉଁ ଯେଉଁ ଜାଗା ମେଲଣ ବୁଲିବାକୁ ଯାଇଥିଲୁ, ବିଶେଷ କରି ସୋମବାର ଆମେ ରସୁଲଗଡ଼ ଯାଇଥିଲୁ ଏବଂ ମଙ୍ଗଳବାରର ଦେଖାଉଛି। ଏଠାରେ ମୁଁ ନୂଆପଲ୍ଲୀ ମଣ୍ଡପ ପାଖରେ ଦେଖାଉଛି। ଏଠାରେ ମୁଁ ନୂଆପଲ୍ଲୀ ମା ଦୁର୍ଗାଙ୍କ ନିକଟର ଯେଉଁ ସାଜସଜା ହେଇଛି ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ରଙ୍ଗର ଆଲୋକରେ ସଜାଯାଇଛି। ଆପଣମାନେ ଦେଖନ୍ତୁ। ମୁଁ ଭିତରୁ ସେଦିନ ଆପଣମାନଙ୍କୁ ଦେଖାଇ ପାରିନଥିଲି, ମାଆଙ୍କ ମୂର୍ତ୍ତି ଠିକ୍ ଭାବରେ ଦେଖାଇ ପାରିନଥିଲି। ବାହାରୁ ଦିନରୁ ଦିନରୁ ମୁଁ ଭ୍ୟୁ ଆପଣଙ୍କୁ ଦେଖାଇଛି। ଆଜି ମାଆଙ୍କ ମୂର୍ତ୍ତି ଆପଣମାନଙ୍କୁ ଦେଖାଉଛି। ତା ସହିତ ମାଆଙ୍କ ପାଖରେ ଯେଉଁ ସୁନ୍ଦର ଭାବରେ ଆଲୋକ ସଜା ହେଇଛି ଏବଂ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ସଜାଯାଇଛି, ଦେଖିଲେ ଆଖି ଖୁସି ହେଇଯିବ। ମୁଁ ଏହାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ନୂଆପଲ୍ଲୀ ପୂଜା ମଣ୍ଡପର ଭ୍ୟୁ, କେତେ ସୁନ୍ଦର ଭାବରେ ଲାଇଟ୍ ସଜାଯାଇଛି। ମୁଁ ନୂଆପଲ୍ଲୀ ମେଲଣ ପଡ଼ିଆରେ ଆଉ କିଛି ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖେଇ ପାରିଲି ନାହିଁ, କାହିଁକିନା ପ୍ରବଳ ଭିଡ଼ ହେଇଥିଲା। କେବଳ ମାଆଙ୍କ ମୂର୍ତ୍ତି ପାଖ ଡିଜାଇନ୍ ଆଉ ଲାଇଟ୍ ସଜା ଆପଣମାନଙ୍କୁ ଦେଖାଇଛି। ଏଠାରେ ମୁଁ ସିଧା ଘରକୁ ଫେରିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ ବେଡ଼୍ ଉପରେ ବସି ଯେଉଁ ଯେଉଁ ଜିନିଷ ସବୁ କିଣିଛି ଆପଣମାନଙ୍କ ସହିତ ଦେଖାଉଛି। ଗୋଟେ ପିଠା ତିଆରି ଛାଞ୍ଚ, ମୁଁ କେବେ ଛାଞ୍ଚ ବ୍ୟବହାର କରେନି, ପିଠା ହାତରେ ଗଢ଼ିଦିଏ, କିନ୍ତୁ ଦେଖିବାରୁ ହରେକ ମାଲ ଯେଉଁ ପଡ଼ିଥାଏ ସେ ଇଚ୍ଛା ହେଲା ନେଇ ଆସିଲି। 30 ଟଙ୍କା ନେଇଛି ସେଇଟା। ଏଇଟା ଚୁଡ଼ି 100 ଟଙ୍କାକୁ 4ଟା। ମୁଁ ପ୍ରଥମରୁ ଗୋଟେ ଦୀପ ଦେଖେଇଲି, ଛୋଟ ପିତ୍ତଳର ଦୀପ ଠାକୁରଙ୍କ ପାଖ ପାଇଁକି ଆଣିଛି, ସେଇଟା ପ୍ରଥମରୁ ଦେଖାଇଲି। ଆଉ ଏଇ ଦୁଇଟା ଦେଖନ୍ତୁ ଷ୍ଟିଲ୍ର, 30 ଟଙ୍କା, ମାନେ ଇଚ୍ 30 ରୁପିଜ୍। ଦୁଇଟା ମୁଁ ଆଣିଛି, ଦୁଇଟାକୁ 60 ଟଙ୍କା, 30 30। ଆଉ ଏ ଯେଉଁ ଛୋଟ ଛୋଟ, ବେଶୀ ଲମ୍ବା ନୁହଁ, ମିଡ଼ିୟମ୍ ସାଇଜ୍ର ଚାମଚ ଆଣିଛି, ବଢ଼ା ବଢ଼ି କରିବା ପାଇଁକି ସୁବିଧା ହେବ। ଇଏ ବି ଗୋଟାକୁ 30 ଟଙ୍କା ଲେଖା। ମୁଁ ଏଥିରୁ ମଧ୍ୟ 3ଟା ଆଣିଛି, ବିଭିନ୍ନ ପ୍ରକାରର 3ଟା ମୁଁ ଆଣିଛି। ମୁଁ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଚାମଚ ଷ୍ଟାଣ୍ଡ, ଏଇଟାକୁ 80 ଟଙ୍କା ନେଲା। ଚାମଚ ଗୁଡ଼ାକ ମୁଁ ଘରର ଆପଣମାନଙ୍କୁ ସଜାଇକି ଦେଖାଉଛି ଯେ ଏଇଭଳି ତା ଦେହରେ ଚାମଚ ଗୁଡ଼ାକ ରହିବ ଏବଂ ଆପଣ ରୋଷେଇ ଜାଗାରେ ହେଉ, ଡାଇନିଂ ଟେବୁଲ୍ ଉପରେ ରଖିପାରିବେ। ଭିଡ଼ ଯୋଗୁଁ ବେଶୀ ଜିନିଷ କିଛି କିଣି ହେଲା ନାହିଁ। ଯାହା ବି ଜିନିଷ ଛୋଟ ମୋଟ ମୁଁ ଆଣିଛି ଆପଣମାନଙ୍କ ସହିତ ମୁଁ ସେୟାର କଲି। ମୁଁ ପ୍ରଥମରୁ ଯେଉଁ ଦୀପଟି ଦେଖାଇଥିଲି, ଛୋଟ ଦୀପଟି, ସେ ମଧ୍ୟ 30 ଟଙ୍କା ଥିଲା। ମୁଁ ଆପଣମାନଙ୍କୁ ରେଟ୍ଟା କହିବାକୁ ଭୁଲି ଯାଇଥିଲି। ଏଇଭଳି ମୁଁ ଛୋଟ ଛୋଟ ଜିନିଷ ସବୁ ଘରକୁ ଆଣିଛି। ଏଇଟା ମୁଁ ଗୋଟେ ଛୋଟ ତକିଆ ଆପଣମାନଙ୍କୁ ଦେଖାଉଛି। ତକିଆ ଭଳି ଆପଣ ତାକୁ ହ୍ୟାଙ୍ଗିଂ ଭାବରେ ମଧ୍ୟ ରଖିପାରିବେ, ନହେଲେ ବେଡ଼୍ରେ ସଜେଇ ପାରିବେ। ଭେଲଭେଟ୍ର ଉପରେ ହେଇଛି, ଏଭଳି ସୁନ୍ଦର ଲାଗିଲା, ତେଣୁ ନେଇ ଆସିଛି। 200 ଟଙ୍କା ପଡ଼ିଲା ତାକୁ। ଷ୍ଟଲ୍ରେ ଡାକୁଥିଲା 300, କିନ୍ତୁ ଟିକେ ମୂଲଚାଲ କରିବାରୁ 200ରେ ଆମେ ଆଣିଛୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।